ଆମ ଭଲ ପାଇବାର ଦିନ ଚାଲିଛି। ଆରେ, ତମ ମୁହଁ ତ ନାଲି ପଡ଼ିଗଲାଣି।
ଥାନା ଭିତରକୁ କେବେ ସୂର୍ଯ୍ୟ ପଶେ ନା, ନା ଗୁଡ୍ ମର୍ଣ୍ଣିଂ କହିବାକୁ ନା ଗୁଡ୍ ନାଇଟ୍ କହିବାକୁ।
ଆରେ, ମତେ କେହି କିଛି ବି କହିଲେନି, କେହି କିଛି ବି।
ଆରେ, କେହି କିଛି ବି କହିନାହାନ୍ତି। ଏସ୍ପି ପରା ଅର୍ଡର ଦେଇଥିଲା। ସେଠାକାର ସବ୍ ଇନ୍ସପେକ୍ଟର ମୋ ସିମ୍ପାଥାଇଜର, ଘରୁ ଖାଇବା ଆଣିକି ଦଉଥିଲା। ଆଉ ହଁ, ସେ ଏସ୍ପି ଲକ୍ଷ୍ମଣ ସାଙ୍ଗରେ ଆଗରୁ କାମ କରିସାରିଛି।
ଆଚ୍ଛା, କ'ଣ କହିଲେ?
ମୋତେ କହିଲା, ଲକ୍ଷ୍ମଣ ତା ଡିପାର୍ଟମେଣ୍ଟର ସବୁଠୁ ଖତରନାକ ଅଫିସର। ସେ କେବେ ବଡ଼ ପାଟି କରେନି କି ରାଗେନି। ହେଲେ ରାତିରେ ଶୋଇଥିଲା ବେଳେ ବି ଭାବୁଥାଏ, ଆମମାନଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ସେ ସ୍ପେଶାଲ ଟ୍ରେନିଂ ନେଇଛି ଇଂଲଣ୍ଡର ଏସ୍ଆଇଏସ୍ ସାଙ୍ଗରେ। ସେ ଶତ୍ରୁମାନଙ୍କ ଠାରୁ ସବୁବେଳେ ଦୁଇ ପାଦ ଆଗରେ ଥାଏ। ହେଲେ ମତେ ଏବେ
ତମକୁ ଏଠୁ ଚାଲିଯିବାକୁ ପଡ଼ିବ ଅପୂର୍ବା।
କୋଉଠିକି ଯିବି, କୁଆଡ଼େ ଯିବି? ଶୁଣ ସୁକାନ୍ତ, ମୁଁ ତୋ ପାଖକୁ ଚାଲି ଆସିବି।
ନା, ମୁଁ ଜାଣେ ତମେ ମୋ ପାଖକୁ କେବେ ବି ଆସିବନି, କାହିଁକି ନା ମୁଁ ତମ ଡ୍ରିମ୍ ମ୍ୟାନ୍ ନୁହଁ ନା।
କିଏ ବା ଗୋଟେ ଝିଅର ଡ୍ରିମ୍ ମ୍ୟାନ୍ ହେଇପାରେ? ହଁ, ମୁଣ୍ଡ ବିନ୍ଧିଲା ବେଳେ ଯେ ଲୁଚି ଯାଇ ଦୋକାନରୁ ଔଷଧ ନେଇ ଆସେ, ସେ ହିଁ ଗୋଟେ ଝିଅର ଡ୍ରିମ୍ ମ୍ୟାନ୍ ହେଇପାରେ। ତୁ ଦେଖିଲୁ ଆଗ ବିସ୍ମୟ, ଆଉ ତାପରେ ମୁଁ ବିଭୋର ହେଇଗଲି। ଭଲ ପାଇବା ହେଇଗଲେ ଆମେ କୌଣସି ଏକ ଅନ୍ଧାର ସହର ଭିତରକୁ ଚାଲିଯାଉ। ମୁଁ ମୋ ଡ୍ରିମ୍ ମ୍ୟାନ୍ ଠିକଣା ପାଇଗଲି ରେ ସୁକାନ୍ତ। ତୁ ମୋ ଆତ୍ମାକୁ ଫୁଲ ଭଳି ଫୁଟେଇ ଦେଲୁ। ମୁଁ ପାଗିଳି ହେଇଗଲି ରେ ସୁକାନ୍ତ, ମୁଁ ପାଗିଳି ହେଇଗଲି।
ଅପୂର୍ବା, ଅପୂର୍ବା, ଏମିତି କେବେ ହୁଅନ୍ତାନି।
ନା, ଏମିତି କେବେ ହବନି ରେ। ମୁଁ ଜାଣେ, ଆମେ ଚାହିଁଲେ ଶୁଖିଲା ନଈରେ ପାଣି ଭରି ଯାଏ ନା। ଜୀବନ କେବେ ସହଜରେ ବଦଳିବାକୁ ଦିଏ ନା। ବେଳେ ବେଳେ ଅପୂର୍ବା ସ୍ୱପ୍ନ ଦେଖିବାକୁ ଆରମ୍ଭ କରେ, ସୁକାନ୍ତର ହାତ ଧରି। ସ୍ୱପ୍ନର ପରମାୟୁ ଖୁବ୍ ଛୋଟ। ଯେତେବେଳେ ମତେ ଆମକୁ ଆମର ପବିତ୍ର ପ୍ରତିଜ୍ଞା କଥା ମନେ ପଡ଼ିଯାଏ, ସେତେବେଳେ ସ୍ୱପ୍ନ ସବୁ ବାସ୍ତବତାକୁ ଫେରି ଆସେ।
ଅପୂର୍ବା, ମୁଁ ଯଦି ତୁମକୁ ଏତେ କଷ୍ଟ ଦଉଛି ତ ମୁଁ ଏଠୁ ଚାଲି ଯାଉଛି।
ବେଶୀ ବକବକ ହନି, ବସ ଏଇଠି। ଯେତିକି ସମୟ ମୁଁ ଏଇଠି ରହିବି ତୁ ରହିବୁ, ନହେଲେ ତୋ ଜୀବନକୁ।
ମୁଁ ଜାଣେ ଭଲ ପାଉଥିବା ଲୋକର ତମେମାନେ ଜୀବନ ନେଇଯାଅ, ଯେମିତି ସେ ଜମିଦାରର ପୁଅ। ହଁ, କ'ଣ ଥିଲାଟି ତା ନାଁ?
ବଡ଼ ଇଣ୍ଟରେଷ୍ଟିଂ ନାଁଟା ଥିଲା, ଅନିରୁଦ୍ଧ ପ୍ରତାପ ସିଂ।
ହୁଁ, ଆଚ୍ଛା,
ମତେ ଯେତେବେଳେ ଦେଖୁଥିଲା ଖାଲି ଇଂରାଜୀରେ କଥା ହଉଥିଲା, ଭଦ୍ରଲୋକଙ୍କର ଭାଷା। ମତେ ଏକମତ ହବାର ବେଶ ଆକ୍ଟିଂ ବି କରୁଥିଲା। ହଁ, ମୋର ଅରାଜି ହବା ତାକୁ ଚ୍ୟାଲେଞ୍ଜ ଭଳି ଲାଗିଲା। ରୁଲିଂ କ୍ଲାସର ଲୋକମାନେ ଚ୍ୟାଲେଞ୍ଜକୁ ସହିପାରନ୍ତିନି। ତାପରେ ସେ ମତେ ଲୋଭ ଦେଖେଇବା ଆରମ୍ଭ କଲା, କୋଠା ଘର ଆଉ ମାସକୁ 50,000 ଟଙ୍କା। ତାପରେ ସେ ମତେ ଡରେଇ ଦେଲା। ଏଥର ସେ ମତେ ଓଡ଼ିଆରେ କହିଲା, ଏ ଲୋକ ଗୁଡ଼ାକ ଡରେଇବା ପାଇଁ ନିଜ ଭାଷା ହିଁ ବ୍ୟବହାର କରନ୍ତି। ସେ ବିଲରେ କାମ କରୁଥିବା 3 ଜଣ ସ୍ତ୍ରୀ ଲୋକଙ୍କୁ ସେ ବିଲରେ ହିଁ ସେ ବଳାତ୍କାର କଲା। ଏସବୁ ସେ ମତେ ଡରେଇବା ପାଇଁ କରୁଥିଲା। ହେଲେ ମୁଁ ବା କାହିଁ ଡରିଥାନ୍ତି ସେ ବାଜାବାଲାକୁ, ଯିଏ ବୀରର ପୋଷାକ ପିନ୍ଧିଛି? ତାକୁ ସେ ବିଲରେ ହିଁ ମାରି ଦିଆଗଲା। ତା ବେକରେ ପ୍ରଥମ କୁହ୍ରାଡ଼ି ଚୋଟ ବାଜିଲା ବେଳେ ସେ ସେମିତି ଚିତ୍କାର କଲା ଯେମିତି ସେ 3 ଜଣ ସ୍ତ୍ରୀ ଲୋକ କରିଥିଲେ।
ୟାକୁ ନେଇକି ତ ଗୋଟେ କେସ୍ କରାଯାଇ ପାରିଥାନ୍ତା ନା।
କୋଉ କେସ୍ ଆଉ ଆଇନର କଥା କହୁଛୁ ତୁ? ସାକ୍ଷୀ କୋର୍ଟରେ ପହଞ୍ଚିବା ପୂର୍ବରୁ କେହି ତ ସେଠି ପହଞ୍ଚି ପାରିନଥାନ୍ତେ। ଓକିଲର ଖାଲି ପକେଟ ଟଙ୍କାରେ ଭର୍ତ୍ତି କରିଦିଆଯାଇଥାନ୍ତା। ଆରେ, ସିଏ ବି ଆମ ସିଷ୍ଟମର ଗୋଟେ ଅଂଶ। ତେଣୁ ମଣିଷ ହବାର ପ୍ରଥମ ସର୍ତ୍ତ ନିଜ ଲଢ଼େଇ ନିଜେ ଲଢ଼ିବା।
ଅପୂର୍ବା, ଅପୂର୍ବା, ତମେ ବୁଝିପାରୁନ କାହିଁକି? ଲଢ଼େଇ କରି କରି ବର୍ତ୍ତମାନ ସମୟରେ ବଞ୍ଚିବା ଭାରି କଷ୍ଟକର ହେଇଗଲାଣି।
ଆରେ, ସେଇଥିପାଇଁ ତ ମୁଁ ତୋତେ ଭୟଙ୍କର କରିଚାଲିଛି। ଦେଖ, ମତେ ଏବେ ଏଠୁ ଚାଲିଯିବାକୁ ହବ।
କୁଆଡ଼େ ଯିବ ଅପୂର୍ବା? ଗୋଟେ କାମ କର, ଶୁଣ ଅପୂର୍ବା, ତମେ କୁଆଡ଼େ ଯାଅନି। ତମେ ଯଦି ମୋଠୁ ଚାଲିଯିବ ସେତେବେଳେ ମୁଁ କ'ଣ କରିବି?
ଆରେ, ମୁଁ ଜାଣେ ମୁଁ ତୋତେ ବହୁତ ଭଲ ଲାଗେ। ଆରେ, କିଏ କାହାକୁ ଭଲ ଲାଗିବା କେବେଠୁ ଖରାପ କଥା ହେଲାଣି? ଏସବୁ କଥାକୁ ଏତେ ଡରି ମରି କାହିଁକି କହୁ କହିଲୁ?
ଅପୂର୍ବା, ତମେ ଯେତେବେଳେ ମୋ ପାଖରେ ନ ରହିବ ସେତେବେଳେ।
ସେତେବେଳେ ମୁଁ କହିଥିବା ଶେଷ ବାକ୍ୟର ଶେଷ ଶବ୍ଦକୁ ତମେ ଭୁଲିଯିବ ସୁକାନ୍ତ।
ଅପୂର୍ବା, ଅପୂର୍ବା, ଅପୂର୍ବା।
ହଁ ସୁକାନ୍ତ।
ଅପୂର୍ବା, ଏ ଲୋକ କିଏ?
ଡକ୍ଟର ସୁକାନ୍ତ, ଆମ ସିମ୍ପାଥାଇଜର।
ଏଭଳି ଲୋକମାନେ ଧୋକା ଦିଅନ୍ତି।
ନା ସୂର୍ଯ୍ୟସ୍ୱାମୀ, ଡକ୍ଟର ସୁକାନ୍ତ ମୋର ବନ୍ଧୁ, ତାଙ୍କ ଉପରେ ମୋର ଗଭୀର ବିଶ୍ୱାସ ଅଛି।
Okay, it is your risk. ଏ ନିଅ, ଏଥିରେ ସବୁ କିଛି ଅଛି, ପାସପୋର୍ଟ ବି।
ପାସପୋର୍ଟ? ତାମାନେ ତମେ କୁଆଡ଼େ ବାହାରକୁ ଚାଲି ଯାଉଛ?
ଆରେ କୁଆଡ଼େ ଯିବିନି ରେ, ରଖି ପକା। ହଁ, ଆରେ ଯିବାର ଅବସର ସମୟ ମତେ ମିଳିବ କୋଉଠୁ?
ସହର ବାହାରକୁ ଅଟୋରେ ଯିବାକୁ ହେବ, ଆଉ ତାପରେ ମୋଟର ସାଇକେଲ, କାରଣ ପୁଲିସର ତୀକ୍ଷ୍ଣ ନଜର railway station, bus stand, taxi stand ସବୁଠି ରହିଛି। Be very careful. ହଁ, ଏସ୍ ପି ଲକ୍ଷ୍ମଣ ଆମର ସବୁଠୁ ଭଲ ସାଙ୍ଗ। ଆଜି ରାତିରେ ମୁଁ ତାକୁ ମିସଲିଡ୍ କରିବି। ଆଉ ଜମିଦାରର ଗୁଣ୍ଡାମାନେ ଗାଁର ଗୋଟେ ଜାଗାରେ ଏକାଠି ରହୁଛନ୍ତି, ଫୁଲ୍ ଏକାଠି ରହୁଛନ୍ତି, ଏକାଠି ମରିବେ। ତୁମେ ଏବେ ବାହାର।
ଦିଲ୍ଲୀ
ନା, ସେ ଏଠାକୁ ଆସିଛି ହ୍ୟୁମାନ୍ ରାଇଟ୍ସ ବାଲାଙ୍କ ଆଡ଼ୁ, ସରକାରୀ ଗେଷ୍ଟ ହାଉସରେ ରହିବ। ହଁ ଶୁଣ, ସମସ୍ତେ ଭଲ ଭାବେ ଶୁଣ। ନା କେହି ତାର ନାଁ ନେବ ନା ସେ ସହର ଯେଉଁଠି ସେ ଲେକ୍ଚର ଦେବାକୁ ଆସୁଛି।
ସାର୍, ସେମାନେ ଜମିଦାରର ଗାଁ ଉପରେ ଆକ୍ରମଣ କରିସାରିଲେଣି।
ଗୁଡ୍, ସେ ଦି ଜଣଙ୍କୁ ମରିବାକୁ ଦିହେଁ ଦି ଜଣଙ୍କ ଶତ୍ରୁ। ଲିସେନ୍, ଗାଁଠୁ 1 କିଲୋମିଟର ଦୂରରେ ଯେମିତି ଆମ ପୋଲିସ ଫୋର୍ସ ରହିବ।
ସାର୍, ଅଲରେଡ଼ି 30 ଜଣ ମରିସାରିଲେଣି ସାର୍, କେବଳ ହାତ ବୋମାରେ। ବାକି ସମସ୍ତେ ହତିଆର ଛାଡ଼ି ଜଙ୍ଗଲରେ ପଳେଇଲେଣି। ଆମ ଲୋକ ସେମାନଙ୍କର ପିଛା କରୁଛନ୍ତି ଆଉ ସେମାନେ ସବୁ ଅଟୋମେଟିକ୍ ୱେପନ୍ସ ଧରି।
ଓ ମାଇ ଗଡ୍, ତାହେଲେ ସୂର୍ଯ୍ୟସ୍ୱାମୀ ଲିଡ୍ କରୁଛି, the most dreaded guerrilla fighter in the country. A ଆଟାକର ତରିକା ତାହେଲେ। ଆଚ୍ଛା, ଏ ଆଟାକର ଅପୂର୍ବା କ'ଣ?
ନାଇଁ ସାର୍, ଆମ ଲୋକ ତ କେହି ତାକୁ ଦେଖିନାହାନ୍ତି।
କେମିତି ବା ଦେଖିବି? ଅପୂର୍ବା ତ ଏଠି ନାହିଁ। ଏ କାମ ସୂର୍ଯ୍ୟସ୍ୱାମୀ ନିଶ୍ଚୟ କରିଛି ଆମକୁ ମିସଲିଡ୍ କରିବା ପାଇଁ। ଡାଇଭର୍ସନ ଟାକ୍ଟିକ୍ସ। ଅପୂର୍ବା ଆଉ କୋଉଠି ଥିବ ଆଉ କାହାକୁ ମାରିବା ପାଇଁ।
ସାର୍, ମିନିଷ୍ଟର ତ ଏଠି ନାହାନ୍ତି।
ସେମାନେ ମିନିଷ୍ଟର ଭଳି ୟୁଜଲେସ୍ ଲୋକଙ୍କୁ ମାରନ୍ତିନି, ମାରନ୍ତି ତ କେବଳ କ୍ଲାସ୍ ଟିମ୍କୁ। ହେଲେ କିଏ, କାହାକୁ? No, Apurba, you cannot outfocus me. Yes, I got it. Apurba, you are finally dead. ଆଚ୍ଛା, ଦିଲ୍ଲୀରୁ ହ୍ୟୁମାନ ରାଇଟ୍ସ ଟିମ୍ରୁ କିଏ ଆସୁଛି?
ସାର୍, ରିଟାୟାର୍ଡ ଜଜ୍, ତାଙ୍କ ନାଁ ହେଉଛି।
ନୋ, ତାଙ୍କ ନାଁ ନିଅନି, ଇଭେନ୍ ସେ ଜାଗାର ବି। ଜାଣିଛି, ପୋଲିସ ଫୋର୍ସରେ ସେମାନଙ୍କର ଇନଫର୍ମର ଅଛନ୍ତି।
ଯିବା ଜାଗା କୋଉଠି?
ମୋଟର ସାଇକେଲରେ ତୁମକୁ ସେ ସହରରେ ପହଞ୍ଚାଇ ଦିଆଯିବ। ହଁ, ସେଠାରେ ପହଞ୍ଚିବା ପରେ ମୋତେ କୌଣସି ପ୍ରକାର କଣ୍ଟାକ୍ଟ କରିବନି, ନା ଫୋନ୍ ନା ମେସେଜ। ତୁମେ ଏବେ ବାହାର ଅପୂର୍ବା। ହଁ ଡକ୍ଟର ସୁକାନ୍ତ, ଆପଣଙ୍କୁ 3 ଦିନ ନିଜ ଡାକ୍ତରଖାନାରେ ରହିବାକୁ ହେବ। 3 ଦିନ 3 ରାତି, ଗୋଟେ ମିନିଟ୍ ବି ବାହାରକୁ ବାହାରିବେନି।
ଆପଣ ଜମିଦାରର ଗୁଣ୍ଡାଙ୍କ ଉପରେ ଆକ୍ରମଣ କରିବେ କ'ଣ ସେଇଥିପାଇଁ?
ୟେସ୍ ଅର୍ ନୋ? ରୋଗୀ ହେଉ କି ଚୌକିଦାର, କେହି ବି ଜଣେ ତୁମ ସାଥୀ ରହିବା ଦରକାର। Okay, take care.
ଆଜ୍ଞା,
କୁହ ଡକ୍ଟର, don't fear.
ମୁଁ ସେ ଲୋକର ହତ୍ୟା କରିଦେବି।
ନା, ତୁମେ ଚାହିଁଲେ କାହାକୁ ମାରି ଦିଆଯିବ, କାରଣ ସଂଗଠନ ନିଷ୍ପତ୍ତି ନିଏ ଆଉ ଅପୂର୍ବା is the best. ଏ କାମ ତାକୁ ହିଁ କରିବାକୁ ପଡ଼ିବ। Now we are moving for the attack. Naren.
ଆଚ୍ଛା, ମତେ ଅପୂର୍ବାର ଠିକଣା କିଏ ଦବ?
ଆମ ଭିତରୁ କେହି ଆସି ଜଣେଇ ଦେଇଯିବେ। She will never come back, doctor.